ସମ୍ବଲପୁରରେ ସ୍ୱାଭାବିକ ହୋଇଛି ଧାନ କିଣା। ମଣ୍ଡିରେ ଚାଲିଛି ଧାନ ବିକ୍ରି। ଚାଷୀମାନେ ଧାନ ବୋଝେଇ ଗାଡ଼ି ଆଣି ମଣ୍ଡିରେ ବିକ୍ରି କରୁଛନ୍ତି। ଜିଲ୍ଲାର ୩୫ଟି ମଣ୍ଡିରେ କିଣାବିକା ଆରମ୍ଭ ହୋଇଛି। ବରେଇପାଲି, ସିନ୍ଦୁରପଙ୍ଗ, ସେରସୁଆଁତଳ, ମାନେଶ୍ୱର ମଣ୍ଡିରେ ସ୍ୱାଭାବିକ ହୋଇଛି ଧାନ କିଣା। ଗତକାଲି ଚାଷୀମାନେ ଟୋକନ ବ୍ୟବସ୍ଥାକୁ ନେଇ ଆନ୍ଦୋଳନ ଚଳାଇଥିଲେ। ଧାନ ରଖି ରାସ୍ତା ଉପରେ ଅବରୋଧ କରିଥିଲେ। ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଟୋକନ ନଥିଲେ ବି ଚାଷୀମାନେ ଧାନ ବିକି ପାରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଅନେକ ଦିନର ଆନ୍ଦୋଳନ ଏବଂ ତାପରେ ସ୍ୱାଭାବିକ ହୋଇଛି ଧାନ କିଣା ପ୍ରକ୍ରିୟା, କଣ ଆସୁଛି ପ୍ରତିକ୍ରିୟା ଚାଷୀମାନଙ୍କର?
ହଁ, ଦେଖନ୍ତୁ, ଚାଷୀମାନେ ଆସି ପହଞ୍ଚି ସାରିଛନ୍ତି ଧାନ ମଣ୍ଡିରେ ଏବଂ ବରେଇପାଲି ଧାନ ମଣ୍ଡିରେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଗ ଦେଖାଇବେ। ଗାଡ଼ି ଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ଲାଇନରେ ଅଛନ୍ତି। ଯେହେତୁ ଗାଡ଼ି ଗୁଡ଼ିକ ସବୁ ଓଜନ କରାଯିବ ଏବଂ ଓଜନ ମେସିନ୍ ସାମ୍ନାରେ ଲାଗିଛି ଗାଡ଼ି ଗୁଡ଼ିକ। ଆଉ କିଛି ଗାଡ଼ି ଏବେ ଆସୁଛି, ମଣ୍ଡି ଭିତରକୁ ପ୍ରବେଶ କରୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା, ଚାଷୀମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜିର କିଣାବିକା ଏବଂ ଗତକାଲି ଯେହେତୁ ଆନ୍ଦୋଳନ ସରିଛି, ଆନ୍ଦୋଳନରେ ମନ୍ତ୍ରୀ ଆସି କହିଲା ପରେ ଏବେ ତ ସ୍ୱାଭାବିକ ହେଇଛି, କ'ଣ କେମିତି କିଣାବିକା ଚାଲିଛି?
କାଲି ଆମେ ଯେଉଁଥିପାଇଁ ଆନ୍ଦୋଳନଟା କରିଥିଲୁ, ସେଥିପାଇଁ ମନ୍ତ୍ରୀ ଆସିଥିଲେ, ଦୁଇ ଜଣ ଯାକ ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ରାତି ସନ୍ଧ୍ୟା ସମୟରେ ଆମେ 11ଟା ଗାଡ଼ି ଆମେ ଧାନ ବୋଝେଇ ସେଇଟା ଯାଇଛି ରାତି। ଆଉ ଆଜିକା ପୁଣି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବାକୁ ଯିବ ଏବେ।
ଆପଣ କେତେ ଏକର ଧାନ ଚାଷ କରିଛନ୍ତି?
ମୁଁ 6 ଏକର କରିଛି।
6 ଏକର। କେତେ ଖଣ୍ଡ ଅମଳ ହେଇଛି?
ମୋର ହେଇଛି 120 ବସ୍ତା।
120 ବସ୍ତା। 6 ଏକରକୁ 120 ବସ୍ତା ହେଇଛି, ମାନେ ହାରାହାରି ଗୋଟେ।
ହଁ। ଅଧା ହେଇଛି, ଅଧା ହେଇନି, ଆଉ ଅଛି।
ଆପଣ କେତେ ଏକର ଧାନ ଚାଷ କରିଛନ୍ତି?
15 ଏକର।
15 ଏକର। ଏଥର କେତେ ହେଇଛି ଧାନ?
ଧାନ ଏବେ କଟା ହେଇନି।
କଟା ହେଇନି। ମଣ୍ଡିକୁ ଆସିଛନ୍ତି ଯେ?
ମଣ୍ଡି ଦେଖିବା ମିଟିଂ।
ଟୋକନ ପାଇଛନ୍ତି ଆପଣ?
ଟୋକନ ମେସେଜ ଆସିନି।
ହଁ, ଆପଣ ତ କଟା ହେଇନି। ଆଚ୍ଛା, ଆପଣଙ୍କ ଟୋକନ ଆସିଛି?
ମୋର ଟୋକନ ଆସିଥିଲା, କିନ୍ତୁ ମୋର ଧାନ କଟା ହେଇନଥିଲା। କାଲି ଷ୍ଟ୍ରାଇକ୍ କଲା ପରେ ଆମର ଯେଉଁଟା ହେଇଥିଲା ଅଧା ଧାନ ମୋର କଟା ହେଇଛି, ଯେଉଁଟାକି ମୁଁ ଆଣିକି ଆସିଛି। ଆଉ ଅଧା ଧାନ କଟା ହେଇନି ମୋର।
ଅଧା ଧାନ କଟା ହେଇଛି। କେତେ ଧାନ ଧରିକି ଆସିଛନ୍ତି?
ମୁଁ 120 ପ୍ୟାକେଟ୍ ଆଣିଛି।
120 ପ୍ୟାକେଟ ଧାନ।
ହଁ।
ଆଜ୍ଞା, ଆପଣ?
ଆଜ୍ଞା, ମୋର ଧାନ ହୋଇନି ନା ଟୋକନ ମୁଁ ପାଇନାହିଁ।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ପାଇନାହିଁ ଟୋକନ।
କେତେ ଖଣ୍ଡ ଏକର କରିଛନ୍ତି ଚାଷ?
ମୁଁ ଆଜ୍ଞା 7 ଏକର ଜମି କରୁଛି।
କେତେ ଧାନ ହାରା?
ଧାନ ତ ହାରାହାରି ଆଜ୍ଞା ଧରି ନିଜ 30ର ଏଭାରେଜ ଏବେ ଯେନ୍ତା ସୁପର ବମ୍ପର ଚାଷ ବୋଲି କହୁଛନ୍, 30ର ଏଭାରେଜ ଧରିକି ଚାଲୁନ୍।
ଏକରକୁ 30 ବସ୍ତା ମାନେ କେତେ କୁଇଣ୍ଟାଲ ହାରାହାରି?
30 ବସ୍ତା, ହଁ। ହଁ। ଆଉ ମାନେ 23-24 କୁଇଣ୍ଟାଲ ଧାନ।
22ରୁ ଉପରେ ହେବ।
22ର ଉପରେ ହେବ।
ଆଜ୍ଞା, ଆପଣ କେଉଁ ଗାଁରୁ ଆସିଛନ୍ତି?
ଗୋପାଳପାଲି।
ଗୋପାଳପାଲି। କେତେ ଏକର ଚାଷ କରିଛନ୍ତି?
25 ଏକର।
25 ଏକର। କେତେ ଧାନ ହେଇଛି?
ଧାନ ତ ଆଜ୍ଞା ଭଲ୍ ହେଇଛେ, 30 ହେବ, 30 ବସ୍ତାରୁ ହେବ।
30 ବସ୍ତା ମାନେ ଗୋଟେ ବସ୍ତା କେତେ?
ହଁ, ଗୋଟେ ବସ୍ତାକୁ 75 କୁଇଣ୍ଟାଲ।
22ରୁ 24?
75 କୁଇଣ୍ଟାଲ ମାନେ କେତେ ହେଇଗଲା?
75 କେଜି, ଗୋଟେ ବସ୍ତାକୁ 75 କେଜି,
କେଜି ବେଲେ 30 ବସ୍ତାକୁ କେତେ ହେଇଗଲା? 22 25, 22-23 କୁଇଣ୍ଟାଲ ହେବ।
22ରୁ 23 କୁଇଣ୍ଟାଲ ହାରାହାରି ଗୋଟେ ଏକରକୁ ଆସୁଛି।
ହୁଁ, ଟୋକନ ତ ମୋର ନୁହେଁ ଆସେ ଆଜ୍ଞା।
ଟୋକନ ପାଇଛନ୍ତି? ଆଚ୍ଛା, ଇଏ ଧାନ କ'ଣ ଆକ୍ଚୁଆଲି ଯେଉଁ ଏବେ କିଛି ଦିନ ଆନ୍ଦୋଳନ ବି ହେଲା, କିଛି କିଣା ବିକା ବି ହେଇଯାଇଛି ଶୁଣାଯାଉଛି, କିଛି ଲୋକ କିଣି ନେଇଛନ୍ତି ବି, ଯାହାର ଯେଉଁମାନଙ୍କର ଇଏ ଥିଲା।
ହଁ, ନାଇଁ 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 କି କାଲି
କିଣି
ବିକ୍ରି ହେଇନି, ବିକ୍ରି ହେଇନି।
ବିକ୍ରି ନାଇଁ
ନାଇଁ, ଦଲାଲ ଫଲାଲ କେହି ନାହାନ୍ତି?
ନା, ଦଲାଲ କେହି ନାହାନ୍ତି।
ନାଇଁ ନାଇଁ, ଦଲାଲ ଫଲାଲ ଦଲାଲ କେହି ନାଇଁ ଆଜ୍ଞା। ସରକାର ଖାଲି ଦଲାଲ କହୁଛନ୍, ଦଲାଲ କେହି ନୁହନ୍। ଦେଖୁନ୍, ଯେନ୍ଟା ଆମେ ସୋସାଇଟିରେ ଆଜ୍ଞା ରେଜିଷ୍ଟ୍ରେସନ କରୁଛୁ, ମୋର ଜମିନ ଅଛି 25 ଏକର, 25 ଏକରକୁ 19 କୁଇଣ୍ଟାଲ ହିସାବରେ ଯେନ୍ଟା ସରକାର ଦେଇଛନ୍, ସେ ଅନୁସାରେ ସୋସାଇଟିରେ ରେଜିଷ୍ଟ୍ରେସନ ହେଉଛି। ଧରି ନେଇଯାଉନ୍, ସପୋଜ ମୋର 20 ଏକରର ରେଜିଷ୍ଟ୍ରେସନ କଲି ମୁଇଁ, 380 କୁଇଣ୍ଟାଲର ମୋର ସୋସାଇଟିରେ ରେଜିଷ୍ଟ୍ରେସନ ହେଇଛି। 380 କୁଇଣ୍ଟାଲ ଜାଗାରେ ତ ମୁଁ 400 କୁଇଣ୍ଟାଲ ବିକି ନାଇଁ ପାରେ ଆଜ୍ଞା। କାହିଁକି ଲାଗି ସରକାର ଏନ୍ତା କରୁଛନ୍ ଯେ କି ଜାନେ, ମୁଇଁ ତ ବୁଝି ନାଇଁ ପାରବା। ଟୋକନ ବ୍ୟବସ୍ଥା ଏନୁ ତ ଅଲରେଡ଼ି ଟୋକନ ହେଇସାରିଛି। ଏଇଟା 380 କୁଇଣ୍ଟାଲରୁ ତ ମୁଁ ଏତକା ବିକି ପାରେ ନାହିଁ।
ଅଧିକା ଧାନ ଗୁଡ଼ା କୁଆଡ଼େ ଦେବେ ପୁଣି?
ଅଧିକା ଧାନ ହେଟା ପରେ ସରକାର କହୁଛନ୍ ଯେ ହାଇବ୍ରିଡ୍ ଧାନ କର, ତୁମେ 25 କୁଇଣ୍ଟାଲ ଉପଜାଉ କର ଆଉ 3 କୁଇଣ୍ଟାଲ ଖାଇବା ଲାଗି ରଖ, ବାକି ଧାନ ବିକବା ଲାଗି କର ଦିଅ। ଲେକିନ୍ 19 କୁଇଣ୍ଟାଲ ଦେଇଛନ୍ ବୋଲେ ଆପଣଙ୍କର ଯଦି 24 କୁଇଣ୍ଟାଲରୁ 3 କୁଇଣ୍ଟାଲ ପଳେଇଗଲା, 25 କୁଇଣ୍ଟାଲରୁ 3 କୁଇଣ୍ଟାଲ ପଳେଇଗଲା, 22 କୁଇଣ୍ଟାଲ। 22 କୁଇଣ୍ଟାଲରୁ ଆମେ 19 କୁଇଣ୍ଟାଲ ସରକାର ବିକବାରକୁ ଦେଲେ ଆମର ଆଉ 3 କୁଇଣ୍ଟାଲ ଧାନ କେନ୍କେ ଦେମୁ, ସେଟା ସରକାର ବୁଝବେ। କେନ୍କି ଆଉ 3 କୁଇଣ୍ଟାଲ ବିକମୁ ଯେ।
ଇଏ ଆପଣ କେଉଁ ଗାଁରୁ ଆସିଛନ୍ତି?
ଡେଙ୍ଗି ମଚା।
କେତେ ଏକର ଧାନ ଚାଷ କରିଛନ୍ତି?
ପ୍ରାୟ 35ରୁ 40 ଏକର।
40 ଏକର ଚାଷ କରିଛନ୍ତି। କେତେ ଧାନ ହେଇଛି ଏଥର?
ପ୍ରାୟ 21ରୁ 22 କୁଇଣ୍ଟାଲ ପର ଏକର ହେବା।
କେତେ ଅମଳ କରିସାରିଲେଣି?
ବର୍ତ୍ତମାନ ତ ଏ ଯେନ୍ ଆଜି ଫାଷ୍ଟ ମୁଇଁ ମଡ଼େଇଛେଁ, ତାର୍ ମାନେ ଏଇ 22 କୁଇଣ୍ଟାଲ ପ୍ରାୟ ଏକର ଆଜି।
ଟୋକନ ଆସିଛି ଆପଣଙ୍କ ନାଁରେ?
ହଁ, ଟୋକନ ଆସିଥିଲା, ସେ ଡେଟ୍ ବି ପାର ହେଇଗଲାନ।
ତ ଏବେ ପୁଣି ନୂଆ ଟୋକନ ଜେନେରେଟ୍ ହେବ।
କେ ଜାନେ ସରକାର କାଣା କରୁଛନ୍ ଯେ ଆଜ୍ଞା।
ନାଇଁ, କିନ୍ତୁ ଯେତିକି ଆପଣଙ୍କର ରେଜିଷ୍ଟ୍ରେସନ କରିଥିବେ ସେତିକି ତ ଧାନ ଯେମିତି ହେଲେ ବିକ୍ରି କରିବେ ନା?
ହଁ, ଆମର ରେଜିଷ୍ଟ୍ରେସନ ତ ହେଇଛି, ରେଜିଷ୍ଟ୍ରେସନ ହେଇଛି, 19 କୁଇଣ୍ଟାଲ ପର ଏକର ଦେଇଛନ୍। ଆମର ଯେତିକି ଆମର ଏକରର ଆମେ କାଗଜପତ୍ର ଦେଇଛୁଁ, ସେ ହିସାବରେ ଆମର ଜେନେରେଟ୍ ହେଇକିରି ଆସବା ଟୋକନ।
ଆଚ୍ଛା ଆଜ୍ଞା, ମନେ କରନ୍ତୁ ଆପଣ ଧାନ ଯେଉଁ ବିକ୍ରି କରୁଛନ୍ତି, ଯେତେବେଳେ ବିକ୍ରି ହେଇପାରୁନି, କିଛି ଯାଇକିରି ଡାଇରେକ୍ଟ କିଣି ନେବା ପାଇଁ ସେମିତି ବ୍ୟବସ୍ଥା କିଛି ଲୋକ ଲାଗିଲେଣି କି?
ନା, ସେମିତି ବ୍ୟବସ୍ଥା ତ ଆରମ୍ଭ ହେଇନି। କାଲି ତ ମାର୍କେଟରେ ଆମର ଯାହା ମିଟିଂ ହେଇକିରି ଫାଇନାଲ୍ ହେଲା। ଆମର ଏଛେନକା ଧାନ ଅମଳ ବି ଚାଲିଛେ, କିଛି ଲୋକର ଧାନ ବାହାରି ଗଲାନ ବି, ଆଜିକା ମାର୍କେଟକେ ବି ଆଣିଛୁ ଆମେ। କିନ୍ତୁ ଦଲାଲ ମାନେ ଏବେକା ତ ଯେତ୍କି ସକ୍ରିୟ ଥିଲେ ଏଛେନକା ସେତ୍କି ସକ୍ରିୟ ନାଇଁନ, ଆରମ୍ଭ ନୁହେଁ ହୁଏ, ହେବା କି ନାଇଁ ହେବା ସେଟା ଭବିଷ୍ୟତ କହିପାରବା। କିନ୍ତୁ ହେନ୍ତା ଦଲାଲ ଏଛେନକା ସକ୍ରିୟ ନାଇଁନ କି କାହାକୁ କୁହାକୁହି ନାଇଁ କରବାର୍ କିଛି।
ନାଇଁ, କିନ୍ତୁ ଯେହେତୁ
ତ ତ୍ରିବିକ୍ରମ, କହିପାରିବା ଦଲାଲ ଏବେ ଯାଏ ସକ୍ରିୟ ହୋଇନାହାନ୍ତି ଏବଂ ଯାହା ଚାଷୀମାନେ କହୁଛନ୍ତି ଅନେକ ମାତ୍ରାରେ, ଯେହେତୁ ପଶ୍ଚିମ ଓଡ଼ିଶାରେ କହିପାରିବା ବମ୍ପର ଏଥର ଚାଷ ହୋଇଛି, ଧାନ ଚାଷ ହୋଇଛି, ସେଥିପାଇଁ ସମସ୍ତେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନରୁ ପ୍ରତ୍ୟାହୃତ ହେଲା ପରେ ସମସ୍ତେ ଆସିଛନ୍ତି ଖୁସିରେ ଧାନ ବିକିବା ପାଇଁ। ବହୁତ ବହୁତ ଧନ୍ୟବାଦ ସେଠାକାର ଚିତ୍ର ଦେଖାଇଥିବାରୁ।